ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 10ଟା। ଆଉ ଆଜି ଆକ୍ଚୁଆଲିରେ ସବୁ କାମ ଦାମ ଯେତେବେଳକୁ ଅଧା ଅଧି ମୋର ଶେଷ ହେଇସାରିଲାଣି। ସକାଳୁ ଆଜି ମୁଣ୍ଡ ସଫା କରିଥିଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ କୁଣ୍ଡେଇ କରିନଥିଲି କି ସିନ୍ଦୁର ଲଗେଇ ନଥିଲି, କିଛି କରିନଥିଲି। ଆଗ ଆଜି ସକାଳୁ ମାନେ ଲେଟ୍ ହେଲାଣି ଉଠିବା ବୋଲିକି ଆଜି ସକାଳୁ ଆଗ ଜଲ୍ଦି କାମ ଶେଷ କରିଦେଲି ସକାଳ ଖାଇବା ପାଇଁକା। ତ ତାପରେ ଏବେ ଆସିକି ଲଗେଇ ଲଗେଇ ହେଉଛି। ତ ଚାଲନ୍ତୁ, ଆଉ ତ ଦିନ ଯାକର ଆଜି ମୋର କେମିତି କ'ଣ ରହୁଛି ଆପଣମାନଙ୍କୁ ସେୟାର କରିବି। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା। ମୁଁ ଏପର୍ଯ୍ୟନ୍ତ ଖାଇନି କିଛି, ଭୋକ ବି ଲାଗିଲାଣି ମୋତେ, 10ଟା ବାଜିଲାଣି ଆସିକି। ଆଉ ହଜବେଣ୍ଡ ଗଲେଣି ହେରି କାମକୁ, ସମସ୍ତଙ୍କର ଖିଆପିଆ ବିଶେଷ। ସକାଳୁ ତ ଡେଲି ରାତି ପାହିଲା ମାନେ ଏଇ କାମ। ତ ଏସିଟା ଲଗେଇଥିଲି, ଗରମ ବାପରେ ଯେଉଁ ଗରମ ହେଉଛି। ମୁଁ ଏସି ଲଗେଇକି ଆସିକି ମୁଣ୍ଡ କୁଣ୍ଡେଇଲି ରୁମ୍ ଭିତରେ। ତ ରୁମ୍ ଭିତରେ ମୁଣ୍ଡ କୁଣ୍ଡେଇ ଲଗେଇଲେ କଲି। ବାହାରେ ଗରମରେ ଜମା ରହି ସମ୍ଭାଳି ପାରିଲିନି ମୁଁ। ପୁଣି ଏନେ ଗଲା ମାନେ ପୁଣି ରୋଷେଇବାସ କରିବାର ଅଛି। ହେଲା, କୁଆଡ଼େ ଯାଇଥିଲ? ଏଇଠି ବାଇଆଣି ବୁଲୁଛି ଭୂତୁଣୀ। ତେଲ ଫେଲ ଟିକେ ମୁଣ୍ଡରେ ଲଗା ବୋଲି ଜମା ଶୁଣିବାର ନାହିଁ। ସେ ଗାଧେଇଲା ବେଳେ ଯେତିକି ସେତିକି ଏକା ଲଗେଇବ ସେ। ଏଇ, ହଁ, ପ୍ୟାଣ୍ଟ ପିନ୍ଧୁନ? କ'ଣ କଲା ପ୍ୟାଣ୍ଟ? କ'ଣ ହେଲା? ହଁ ଚାଲ, ମୁଁ ଆଉ ଗୋଟେ ପ୍ୟାଣ୍ଟ ନେଇଯାଅ, ସେ ଯେଉଁ ପିନ୍ଧେଇଦେବି। ନୂଆ ପ୍ୟାଣ୍ଟ ନାଇଁ, ନୂଆ ଆଉ କୋଉଟା? ହଉ ଚାଲ। ହଁ, ଅଜା ଆଣିଥିଲେ। ଆଚ୍ଛା, ମାଙ୍ଗୁଲି ମୋର। ଦେଖନ୍ତୁ କେତେ ଜୋରେ ଖରା ହେଲାଣି। ସକାଳ 10ଟା ହେଇଛି, ତ ମୁଣ୍ଡ ଫୁଟା ଖରା। ଖରା ଦିନ କାହିଁ ଏମିତି ଖରା ହେବ? ଯେଉଁ ଗରମ, ସବୁଆଡ଼େ ବର୍ଷା ହେଉଛି, ଖୋର୍ଦ୍ଧାରେ ଟିକେ ବର୍ଷା ହୁଅନ୍ତା। ଖୋର୍ଦ୍ଧାରେ ଟିକେ ବି ହେଲେ ବର୍ଷା ନାହିଁ। ଖେଳୁଛି ଜେଜେମା ସାଙ୍ଗରେ। ତ ସମସ୍ତେ ଖାଇସାରିଲା ପରେ ଆସିଗଲି ମୋର ଖାଇବା ପାଇଁ, ଖାଇବା କରିବା ପାଇଁକା। ତ ଆଜି ସକାଳେ ଖାଇବାରେ କରିଥିଲି ଯେଉଁ ସୁଜି ଆଉ ଇଏ ପକେଇକି, ଅଟା ପକେଇକି ଚକୁଳି ଟିକେ କରିଥିଲି। ଆଉ ଏଠି କଲରା ଭଜା କରିଥିଲି। ତ ହଜବେଣ୍ଡ ପଖାଳ ଖାଇଗଲେ। ଆଉ ତା ସହିତ ମୋର ଏଠି ଚାଲିଛି ପିଠା ତିଆରି। ତ ହେଇଗଲେ ମୁଁ ଖାଇବି। ତା ସହିତ ଏଠି ଟିକେ ନାକୁ ସୁଜି କ୍ଷୀରି, ସୁଜି ହାଲୁଆ ଥୁଆ ହେଇଛି। ତ ଏଇଟା ଝିଅ ପାଇଁ କରିଥିଲି ଖାଇବା ପାଇଁକା ତାର। ତ ତାର ଖାଇକି ତାର ଏତିକି ଟିକେ ବଳି ଯାଇଛି। ତ ସମସ୍ତଙ୍କର ଭେରାଇଟି ଭେରାଇଟି ଖାଇବା। ଆମ ତିନି ଜଣଙ୍କର, ବାପା, ବୋଉ, ମୁଁ ଖାଇଲୁ ଏ ପିଠା। ଆଉ ହଜବେଣ୍ଡ ଖାଇଲେ ପଖାଳ ଭାତ, କଲରା ଭଜା। ଆଉ ଝିଅ ତାର ସୁଜି ହାଲୁଆ ଖାଇଲା ସକାଳୁ। ତ ସମସ୍ତଙ୍କ ପାଇଁ ଭେରାଇଟି ଭେରାଇଟି ସକାଳୁ କଲାବେଳକୁ ଭାରି ବିରକ୍ତି ଲାଗିଯାଉଛି ବେଳେବେଳେ। ତ ଚାଲନ୍ତୁ, ମୁଁ ଏଠି ଖାଇ ନେଉଛି। ଆଜି ଆଉ ତା ସହିତ କିଛି କରିନି ଭଜା ଭଜି। କଲରା ଭଜା ତ ଏଇଟା ଖାଇବାକୁ ଭଲ ଲାଗିବନି। ତ ମୋର ସସ୍ ଏଠି ହଟ୍ ଆଣ୍ଡ ସୁଇଟ୍ ମ୍ୟାଗିର। ତ ମୋତେ ଏଇ ସସ୍ଟା ବହୁତ ପସନ୍ଦ। ତା ସହିତ ମାନେ ମିଠା ରହିଲା, ରାଗ ରହିଲା, ତ ଆଉ ଚିଲି ସସ୍, ଟମାଟୋ ସସ୍ ଅଲଗା ଖାଇବାକୁ ପଡ଼ୁନି। ତ ଦୁଇଟା କମ୍ବିନେସନ୍ରେ ବଢ଼ିଆ ଲାଗେ ମୋତେ ଏଇଟା ଖାଇବା ପାଇଁକା। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 7ଟା, 7ଟା ନାଇଁ, 6:30 ହେଇଥିଲା। ତ ବର୍ତ୍ତମାନ ଆମେ ବାହାରୁଛୁ ଟିକେ ମାର୍କେଟ ଯିବା ପାଇଁକା। ଆଉ ଦିନ ଯାକ ତ ଯାହା ଯେମିତି ଖିଆପିଆ ସବୁ ସେଇଆକୁ ସେଇଆକୁ। ତ ହଁ, ବହୁତ ଦିନ ହେଲା ଯିବାର ଯିବା ଥିଲା, କିନ୍ତୁ ବର୍ଷା ଫର୍ଷା ହେଉଥିଲା ଟିକେ। ତାପରେ ଏବେ ଖରାକୁ ଝିଅର ଟିକେ ଦେହ ଭଲ ନଥିଲା, ତେଣୁକରି ଯାଇ ହେଇନଥିଲା। ତ ଆଜି ବାହାରୁଛୁ ଟିକେ ମା ପିଲା ଯିବା ପାଇଁକା ମାର୍କେଟ। ତ ଗୁଗୁଲ ଦେଖନ୍ତୁ କେମିତି ବ୍ୟାଗ୍ ଧରିକି ଛିଡ଼ା ହେଇଛି, ଯିବ ବୁଲିକି ଆଗେ। ଜଲ୍ଦି ଆସ। ଭଲ ହାଇ। ଆଚ୍ଛା, ତାକୁ ଜିନିଷପତ୍ର ନେଇକି ମୁଁ ଯିବି। ହେଇ, ଟାଟା, ବାଏ ବାଏ।
ଧରନି, କିଛି ହବନି।
ତ ଘରୁ ଯେମିତି ବାହାରିଲୁ, ସାଙ୍ଗେ ସାଙ୍ଗେ ତ ଗୁଗୁଲ କହିଲେ, "ମାମା, ପାର୍କ ଯିବି, ପାର୍କ ଯିବି" କାନ୍ଦିଲା। ତେଣୁକରି ମୁଁ କହିଲି, ହଉ ତାହେଲେ। ପାର୍କ ତ ବେଶୀ ଲେଟ୍ ହେଲା ମାନେ ବନ୍ଦ ହେଇଯାଏ। ତାପରେ ବର୍ଷା ପାଗ ଟିକେ, ଆଜି ଟିକେ ବର୍ଷା ଟିକେ ସନ୍ଧ୍ୟାବେଳେ ଝିପିଝିପି ହେଇଯାଇଛି, ଲୋକ ବେଶୀ ରହୁନାହାନ୍ତି ଏବେ ଆଉ। ତ ଗହଳି କମି ଯାଇଥିବ କି କ'ଣ ବୋଲି ଭାବିକି ମୁଁ କହିଲି, ଚାଲ ଆଜି ଆଗ ପାର୍କ ବୁଲି ପଳେଇ ଆସିବା, ତାପରେ ଯାଇକି ଯାହା କିଣାକିଣି କରିବା।
ଗୁଗୁଲ, ଏଇଠି ଗୁଗୁଲ।
ଏଇଠି ତାକୁ ନେଇକି ପଳେଇ ଆସିଲି। ସେ ଦେଖନ୍ତୁ, ଗୋଡ଼ାରେ ବସିକି କେତେ ମାନେ ଏନ୍ଜୟ କରୁଛି। ବେଶୀ ପିଲା ନାହାନ୍ତି, ଅଳ୍ପ ତିନି ଜଣ ମାତ୍ର ପିଲା ଅଛନ୍ତି।
ଆଉ ମୁହଁଟା ଉପରକୁ ଡାକୁନ, ମୁହଁ କାଇଁ ପୋତିକି ରଖିଛ?
ତ ପାର୍କ ବୁଲା ସରିଲା ପରେ ବର୍ତ୍ତମାନ ଆସିଗଲା ମକା ଖାଇବା ପାଇଁକା। ମକା ତ ଆମର ଜଣଙ୍କର ଖାଇବାର ନାହିଁ ଆଜି, କାହିଁକିନା ଏବେ ହଜବେଣ୍ଡ ନେଇଥିଲେ ଘରକୁ କାଲି, ତ ଖିଆ ହେଇଥିଲା। ତ ଏଠି କେବଳ ଗୁଗୁଲ ପାଇଁକା ଚାଲିଛି ତିଆରି, ତ ସେ ହିଁ ଏକା ଖାଇବ।
କିନ୍ତୁ ଯୋଉଠି ଯେମିତି ବାହାର କରୁଛି, ଏଥିରେ ସବୁ ଯାକ ବାହାରୁଛି ନାଇଁ କି? କିଛି ଯୋଉ ବାହାର କଲେ ଅଧା ଅଧା। କିଏ କାଠ ଆଉ ଚାଲନି, ଆଉ ଦେଖ, ଚାଲ।
ତ ଏବେ ଆସିଲୁ ସପିଂ ମଲ୍, କିଛି କିଣାକିଣି କରିବାର ଥିଲା। ତ ଏଠି ଦେଖନ୍ତୁ, ଝିଅ ତାର ଚକୋଲେଟ୍ ଆଗ ଧରି ପକେଇଲାଣି। ତଳେ ତ ଥୁଆ ହେଉଛି ର୍ୟାକ୍ ମାନଙ୍କରେ, ଯେମିତି ପିଲା ଆଗ ଧରିବେ ବୋଲି। ତ ସେ ତାର ଚକୋଲେଟ୍କୁ ତା ସହିତ ତା ଜୁସ୍ ଗୋଟେ ଧରିକି ଛିଡ଼ା ହେଇସାରିଲାଣି ସିଏ ନେବ ବୋଲିକା। ତ ଆଉ ଯାହା କିଣାକିଣି ଆମେ କରିବା କଥା କରିବୁ। ତ ରିଲାଏନ୍ସକୁ ଆସିଥିଲୁ। ରିଲାଏନ୍ସରେ ଏବେ ଟିକେ ଭଲ ଚାଲିଥିଲା, ଅଫର୍ ଚାଲିଥିଲା, ତ ତେଣୁକରି ଆସିଯାଇଥିଲୁ। ତ ମ୍ୟାକ୍ସିମମ୍ ଜିନିଷ ତ ଆମର ନ ଯାଉଛି ଜିଓ ମାର୍ଟରୁ। ତ ଯେତେବେଳେ ଯାହା ଜିନିଷପତ୍ର ସରିଯାଏ, ତ ମାସେକୁ ଥରେ ଲେଖା ତ ଯେମିତି ହେଲେ ଆସିବାକୁ ପଡ଼େ। ଜିନିଷ, ଘରର ଜିନିଷପତ୍ର, ସଉଦାପତ୍ର ସବୁ ଶେଷ ହେଲା ପରେ। ତ ଆସିସାରିଲା ପରେ ବାସ୍କେଟ୍ରେ ତ ବାବା ଖାଲି କରୁଛନ୍ତି ବ୍ୟାଗ୍କୁ। ତ ଘରୁ ବ୍ୟାଗ୍ ଆଣିକି ଆସିଥିଲୁ, କାହିଁକିନା ଏଠି ଗୋଟାଏ ବ୍ୟାଗ୍କୁ 25 ଟଙ୍କା ଲେଖା ନେଉଛନ୍ତି କ୍ୟାରି ବ୍ୟାଗ୍ ପାଇଁକା। ତେଣୁକରି କ୍ୟାରି ବ୍ୟାଗ୍ କ'ଣ ଦରକାର 25 ଟଙ୍କା ଦେଇକି ଆଣିବା? ତେଣୁକରି ଘରୁ ବ୍ୟାଗ୍ ନେଇକି ଆସିଛୁ ଏଠି। ତ ଏଠି ତା ବାବା ରଖୁଛନ୍ତି ସବୁ ଜିନିଷ।
ଆଉ ଗୋଟେ କେକ୍ ରହିଲା, ଆଉ ଗୋଟେ କେକ୍ ରହିଲା।
ପଡ଼ିଯିବ, ରଖିଦେବା।
ପଡ଼ିଯିବ। ବାଇକରେ ପକେଇଦେଲୁ ମକା। କେକ୍ ଗୋଟେ ରହିଲା। ଚଲ।
ଚଲ। ହଁ, ନଉଟା କାଲି ଚିକେନ।